ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ପୁରା ବାହାର ସାରିଲିଣି, ସୋନୁ ପୁରା ଗେଟଅପ୍ ନେଇ ସାରିଲାଣି, ତା ମା ବି ଗେଟଅପ୍ ନେଉଛି। ତା ମାଆକୁ ଦେଖି ନିଅନ୍ତୁ। ତ ମୋତେ ସେ କଥା କହିଦେବା ପାଇଁ ସେ ନିଜେ କଥା ହେବ। ଏବେ ତ ଶିଖିଗଲାଣି, ଆଉ ବର୍ଷେ ଖଣ୍ଡେ ଯାଉ, ବର୍ଷେ ଖଣ୍ଡେ ଗଲା ପରେ ମୁଁ ବ୍ଲଗ୍ କରିବି, ସିଏ ବ୍ଲଗ୍ କରିବ, ଆଉ ଆପଣ ଦେଖିବେ। ଆଉ ତ ଚାଲନ୍ତୁ, ଆମେ ତ ବାହାର ସାରିଲୁଣି। ଫାଇନାଲି ଆମେ ଆସି ପୁରା ଲୋକେସନ୍ରେ ପହଞ୍ଚିଗଲେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ବାଗୁଡ଼ି ମାର୍କେଟରେ। ଲୋକ ତ ଫାଙ୍କା ଫାଙ୍କା ଦେଖାଯାଉଥିଲେ। ତ ପାଖରେ ଯାଇ ମେଢ଼ ପାଖରେ ଦେଖିଲା ବେଳକୁ ଲୋକ ପ୍ରବଳ ଭିଡ଼ ଥିଲେ। ଏ ରାସ୍ତା ଏପଟରୁ ସେପଟେ ଏମିତି ପାର ହେଉନଥିଲା। ତ ମେଢ଼ ତ ବହୁତ ସୁନ୍ଦର ହେଇଥିଲା। ତ ଭିତରକୁ ଆମେ ଧୀରେ ଧୀରେ ଗଲେ, ଠାକୁରଙ୍କ ଦର୍ଶନ କଲେ। ଠାକୁର ତ ବହୁତ ସୁନ୍ଦର ହେଇଥିଲେ। ମେଢ଼ ଭିତରେ ତ ଏତେ ଲୋକ ଭିଡ଼ ଥିଲେ, ମାନେ ଆଗକୁ ଯାଇ ହେଉନଥିଲା, ଏମିତି ଏତେ ଭିଡ଼ ଥିଲା। ତ ମା କାଳୀଙ୍କର ଦର୍ଶନ କଲୁ। ମା କାଳୀଙ୍କର ବାଁ ପଟେ ଥିଲା ସୀତାହରଣ। ସୀତାହରଣକୁ ବି ଦର୍ଶନ କଲୁ, ବହୁତ ସୁନ୍ଦର ହେଇଥିଲା। ବାଁ ପଟେ ଥିଲା ଏଠି ରାମ, ଲକ୍ଷ୍ମଣ, ହନୁମାନଙ୍କର। ତାପରେ ମୁଁ ସୋନୁ ଆଉ ଛବି ହଜି ଯାଇଥିଲେ, ତାଙ୍କୁ ମୁଁ ପାଇଲି। ଯାହା ଏତେ ଭିଡ଼ ଥିଲା, ଯାହା ପାଇଗଲି ତାଙ୍କୁ। ଆସିଲା ପରେ ସୋନୁ ଟିକେ ଗେଲ କଲି। ଆସିଲା ପରେ ଆମେ ବାହାରି ଗଲୁ। ତାପରେ ଆଗକୁ କିଛି ଜିନିଷ କିଣାକିଣି କରିବା ପାଇଁ। ଆଗକୁ ଜିନିଷ କିଣି ଛବି କ'ଣ କିଣାକିଣି କଲେ। କରିସାରିଲା ପରେ ଆମେ ସେଠୁ ଆଗକୁ ଆସିଲୁ। ଆଗକୁ ଆସିଲା ପରେ ଶଶୀ ସେଠି ଗୋଟେ ମକା ଦୋକାନ କରିଥିଲେ, ତାଙ୍କର ଗୋଟେ ମକା ଷ୍ଟଲ୍ ପଡ଼ିଛି। ଶଶୀଙ୍କ ସହିତ ଦେଖା ହେଇଗଲା। ଦେଖନ୍ତୁ, ଶଶୀ ଆମକୁ ଦେଖିନେଲେ। ତ ତାଙ୍କ ଦୋକାନକୁ ଆମେ ଗଲୁ, ସେଠି ମକା ଖାଇଲୁ। ତାପରେ ସୁଶାନ୍ତ ଭାଇ ଆଉ ଭାଉଜଙ୍କ ସହିତ ଦେଖା ହେଲା। ସେଠୁ ମକା ଖାଇସାରି ଆମେ ଧୀରେ ଧୀରେ ଆଗକୁ ବାହାରିଲୁ। ଯେହେତୁ ଆଗରେ ପ୍ରୋଗ୍ରାମ୍ ଚାଲିଥିଲା, ପ୍ରୋଗ୍ରାମ୍ ଟିକେ ଦେଖିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ବାଗୁଡ଼ି ମହୋତ୍ସବ ଗେଟ୍ ପାଖରେ। ଭିତରକୁ ତ ଧୀରେ ଧୀରେ ଏଣ୍ଟ୍ରି କଲୁ। ଭିତରେ ତ ପ୍ରବଳ ଭିଡ଼ ହେଇଥିଲା। ଦେଖିପାରୁଥିବେ ଆପଣମାନେ, ଏତେ ଲୋକ ଯେ ମାନେ ଆମ ସୋର ମହୋତ୍ସବ ଠାରୁ ବାଗୁଡ଼ି ମହୋତ୍ସବରେ ଏତେ ଲୋକ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଛବି ଯେହେତୁ ହଜି ଯାଇଥିଲେ, ସେ ଆଗରେ ଚାଲିଲେ। ତ ମୋତେ ଡାକିଲେ ଯେ ମୋ ପଛେ ପଛେ ତମେ ଆସ। ଦେଖନ୍ତୁ କେମିତି ଡାକୁଛନ୍ତି। ମୁଁ ତାଙ୍କ ପଛେ ପଛେ ଚାଲିଲୁ। ଆଗ ଯାଇ ପ୍ୟାଣ୍ଡେଲ ପାଖକୁ ଗଲୁ। ପ୍ୟାଣ୍ଡେଲ ପାଖରେ ଆମେ ପ୍ରୋଗ୍ରାମ୍ ଦେଖିଲୁ। ଦେଖିଲେ ଛବି କଲେ ଆମେ ଆଇସ୍କ୍ରିମ୍ ଖାଇବୁ। ତ ସେ ଆଇସ୍କ୍ରିମ୍ ଖାଇଲେ। ତାଙ୍କର ସେ ଆଇସ୍କ୍ରିମ୍ଟା ପସନ୍ଦ ହେଲା, ସେ ବବଲୁକୁ ଦେଇଦେଲେ। ଆଇସ୍କ୍ରିମ୍ ଛବି ଖାଉଛନ୍ତି। ସେଠି ସୋନୁ ମଧ୍ୟ ଏନ୍ଜୟ କରୁଛି। ଏତେ ଭିଡ଼ ଯେ ସୋନୁ ପୁରା ଭରା ଏନ୍ଜୟ କରୁଛି।
ତ ଅପେକ୍ଷା କରିବା ନାହିଁ।
ତାପରେ ଆମେ ଚାଲିଲୁ, ଛୋଟ ଛୁଆମାନେ ଯେଉଁ ଝୁଲଣା ଝୁଲୁଥିଲେ, ଆମେ ସୋନୁ ନେଇ ସେଠି ଚାଲିଲୁ। ସୋନୁ ତ ପୁରା ଭରା ଏଠି ଏନ୍ଜୟ କଲା। ସେ ଭାବୁଥିଲା କି ମୁଁ ଆଉ ଟିକେ ଯଦି ବଡ଼ ହେଇଥାନ୍ତି ନା, ମୁଁ ଏଠି ଗାଡ଼ିରେ ବସି ଝୁଲିଥାନ୍ତି। ଯେହେତୁ ସେ ଏକା ଝୁଲି ପାରିବନି ସେଠି, ତେଣୁ ସେ ଠିଆ ହେଇ ଖାଲି ଦେଖିଲା ସେଠି। ତ ଆର ବର୍ଷ ସେ ନିଶ୍ଚୟ ଝୁଲିବ, ଆପଣମାନେ ଦେଖିବେ।